ପାକିସ୍ତାନରୁ ଭାରତ ଭାୟା ଦୁବାଇ ଏପରି ଆସୁଛି ନକଲି ନୋଟ୍। ଦେଶର ଅର୍ଥବ୍ୟବସ୍ଥାକୁ ଦୋହଲାଇବା ପାଇଁ ଦେଶ ବିରୋଧୀ ତତ୍ତ୍ୱଙ୍କୁ ସହାୟତା ପାଇଁ ଏହି ନକଲି ନୋଟ୍ ଆସୁଥିବା ଜଣାପଡ଼ିଛି। ରବିବାର କ୍ରାଇମବ୍ରାଞ୍ଚ ମୁମ୍ବାଇ ବିମାନ ବନ୍ଦରରେ 24 ଲକ୍ଷ ଟଙ୍କାର ନକଲି 2000 ଟଙ୍କିଆ ଜବତ କରିବା ସହ ଜଣଙ୍କୁ ଗିରଫ କରିବା ପରେ ଏହି ତଥ୍ୟ ମିଳିଛି।
ପାକିସ୍ତାନରୁ ଭାରତ ଭାୟା ଦୁବାଇ, ଦେଶ ବିରୋଧୀଙ୍କ ପାଇଁ ଆସୁଥିଲା ନକଲି ନୋଟ୍। ପାକିସ୍ତାନରୁ ଭାରତକୁ ଆସୁଛି ନକଲି ନୋଟ୍। ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଦୋହଲାଇବା ପାଇଁ ଏମିତି ଚକ୍ରାନ୍ତ କରୁଛି ପାକ୍। ଇସଲାମାବାଦରୁ ଦୁବାଇ ଦେଇ ଭାରତ ଆସିଥିବା 24 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍ ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏହାପରେ ଏହି ତଥ୍ୟ ମିଳିଛି। ପଚରା ଉଚରା ପରେ ଜଣାପଡ଼ିଛି ଯେ ପାକିସ୍ତାନରୁ ଭାୟା ଦୁବାଇ ଏହି ଟଙ୍କା ଭାରତ ଆସୁଥିଲା ଏବଂ ଦେଶ ବିରୋଧୀ ଗତିବିଧି ପାଇଁ ଏହି ନକଲି ନୋଟ୍କୁ ଖର୍ଚ୍ଚ କରାଯାଉଥିବା ସୂଚନା ମିଳିଛି। ମୁମ୍ବାଇ ବିମାନ ବନ୍ଦରରୁ ଗିରଫ ହୋଇଛନ୍ତି 36 ବର୍ଷୀୟ ଜାଭେଦ ଗୁଲାମ ନବୀ ଶେଖ। ମହାରାଷ୍ଟ୍ର ଥାଣେ ନିବାସୀ ଜାଭେଦ ଗୁଲାମ ନବୀଙ୍କ ନିକଟରୁ ହାଇ କ୍ୱାଲିଟିର ନକଲି 2000 ଟଙ୍କିଆ ନୋଟ୍ ଜବତ କରିଛି କ୍ରାଇମବ୍ରାଞ୍ଚ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ନଅଟି ମାନକରୁ ସାତଟି ମାନକ ଏହି ନକଲି ନୋଟ୍ରେ ମଧ୍ୟ ଥିବା ଦେଖିବାକୁ ମିଳିଛି। ଗିରଫ ହୋଇଥିବା ଜାଭେଦ ଗୁଲାମ ନବୀ ଶେଖ ପୂର୍ବରୁ ମଧ୍ୟ ଦୁବାଇ ଯାଇଥିବା ଯୋଗୁଁ ସେ ବାରମ୍ବାର ଏପରି ନକଲି ନୋଟ୍ ଭାରତକୁ ଆଣିଥିବେ ବୋଲି ସନ୍ଦେହ କରାଯାଉଛି। ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜବତ ହୋଇଥିବା ଏହି ନକଲି ନୋଟ୍ର ଚେର ପାକିସ୍ତାନରେ ଅଛି ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଅପରପକ୍ଷରେ କ୍ରାଇମବ୍ରାଞ୍ଚ ଏହି ଘଟଣାରେ ଆତଙ୍କବାଦୀଙ୍କ ସହ ସମ୍ପୃକ୍ତି ଥିବା ନେଇ ଅଧିକ ଖୋଳତାଡ଼ ଜାରି ରଖିଛି। ତେବେ ଏହି ନକଲି ନୋଟ୍କୁ କାହା ପାଖରେ ପହଞ୍ଚାଇବାର ଥିଲା, ସେ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ये व्यक्ति दुबई से आ रहा था, परंतु ये नोट जो हैं ये पाकिस्तान से पहले दुबई गए थे और दुबई से इंडिया लाए गए हैं। इस समय जिस तरह की हमको इंफॉर्मेशन मिली है, जिस तरह का हमारा सीजर है, तो हम ये जरूर कहना चाहेंगे कि टेरर लिंकेज इसमें हो सकता है। इसमें इंटरनेशनल एक्टिविटीज का भी एंगल हो सकता है।
ରବିବାର ଦୁବାଇରୁ ମୁମ୍ବାଇ ଆସିବା ପରେ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 23,86,000 ଟଙ୍କା ସହ ଜାଭେଦ ଗୁଲାମକୁ ଗିରଫ କରାଯାଇଥିଲା। ଜାଭେଦ ଗୁଲାମ ନବୀ ଶେଖକୁ ଗିରଫ କରିବା ମୁମ୍ବାଇ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି, କାରଣ ଏହି ଗିରଫଦାରୀ ପରେ ଏଥିସହ ସମ୍ପୃକ୍ତ ବଡ଼ ଖୁଲାସା ହୋଇପାରେ। Bureau report, Kanak news.